ଆମର ଚିହ୍ନ ଲଙ୍ଗଳ ଚିହ୍ନ, ଆମର ଚିହ୍ନ ଷ୍ଟୁଲ ଚିହ୍ନ।
ମୁଁ ହେଲି ସୁବାସିନୀ ବିଶ୍ୱାଳ। ବିନତି କରୁଛି, ମୋତେ ମୋ ଚିହ୍ନ ଲଙ୍ଗଳରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ଏଇ ପଞ୍ଚାୟତ ବହୁତ ଦୁର୍ନୀତି ହେଇଛି, ଗରିବ ଲୋକର ଧନ ଖାଇଛନ୍ତି।
ଆମର ଚିହ୍ନ ଲଙ୍ଗଳ ଚିହ୍ନ, ଆମର ଚିହ୍ନ ଷ୍ଟୁଲ ଚିହ୍ନ।
ସତ୍ଯଭାମା ରାଉତରାୟ, ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଷ୍ଟୁଲ ଚିହ୍ନରେ ଯାଇକି ଲଢୁଛି। ଆଉ ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଏଇ ସୁନାର ସଂସାର ଗଢ଼ି ଉଠିବୁ।
ଆମର ଚିହ୍ନ ଲଙ୍ଗଳ ଚିହ୍ନ, ଆମର ଚିହ୍ନ ଷ୍ଟୁଲ ଚିହ୍ନ। ବିରଞ୍ଚି ବେହେରା, ପୂର୍ବତନ ସରପଞ୍ଚ, ଛଣଘର ଗ୍ରାମ ପଞ୍ଚାୟତ। ସରପଞ୍ଚ ପ୍ରାର୍ଥୀ ସୁବାସିନୀ ବିଶ୍ୱାଳ ଲଙ୍ଗଳ ଚିହ୍ନ, ଆଉ ସମିତି ସଭ୍ୟ ପ୍ରାର୍ଥୀ ସତ୍ଯଭାମା ରାଉତ ଆଉ ଷ୍ଟୁଲ ଚିହ୍ନରେ ଏମାନଙ୍କ ପାଇଁ ମୁଁ ପ୍ରଚାର କରୁଛି।
ଆମେ ଆଜି ଆସି ବୁଲୁଛୁ ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନ ଛଣଘର ପଞ୍ଚାୟତରେ। ଏଠି ଚାଲିଛି ନିର୍ବାଚନ ପ୍ରଚାର ସରଗରମ। ତ ଆସନ୍ତୁ ଦେଖିବା କିଭଳି ଭାବରେ ନିର୍ବାଚନ ପ୍ରଚାର ରହିଛି।
ଆମ ଚିହ୍ନ, ଆମ ଚିହ୍ନ, ଲଙ୍ଗଳ ଚିହ୍ନ, ଭୋଟ ଦେଇ ଜିତେଇ ଦବ ଆମ ଚିହ୍ନ, ଆମ ଚିହ୍ନ।
ଚାଲ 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 ଚାଲ।
ମୁଁ ହେଲି ସୁବାସିନୀ ବିଶ୍ୱାଳ, ମୋର ଚିହ୍ନ ଲଙ୍ଗଳ। ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଛି। ପ୍ରଥମେ ତ ମୋର ରାଜନୀତି ନେଶା ନିଶା ନୁହେଁ କି ପେସା ନୁହେଁ, ମୋ ଧର୍ମ, ମୋ କର୍ମ ଆଉ ମୋ କାର୍ଯ୍ୟ। ମୋର ଆଜି ଏଇ ପଞ୍ଚାୟତ ବହୁତ ଦୁର୍ନୀତି ହେଇଛି। ମୁଁ 21 ଦିନ ହେଲାଣି ମୁଁ ଡୋର ଟୁ ଡୋର କ୍ୟାମ୍ପିଂ କରୁଛି। ଡୋର ସମସ୍ତର ଅଭିଯୋଗ, ମା ଆମର ଇନ୍ଦିରାବାସ ମିଳିନି, ମା ଆମର ପାଇଖାନା ମିଳିନି, ଆମର ଭତ୍ତା ମିଳିନି। ପଇସା ରାଜ୍ୟ ସରକାର ଦେଇଛନ୍ତି, ନବୀନ ସରକାର ଦେଇଛନ୍ତି, କିନ୍ତୁ ଏଠି ଦୁର୍ନୀତି, ଲୋକମାନଙ୍କର, ଗରିବ ଲୋକର ଧନ ଖାଇଛନ୍ତି, ଚାରା ବେପାର କରୁଛନ୍ତି। ରାସ୍ତାଘାଟ, ଡ୍ରେନ୍ ସୁବିଧା, ଲାଇଟ୍ର ସୁବିଧା, ଏଠି କୌଣସି ସୁବିଧା ନାହିଁ। ତାପରେ ମୋର ରାଜ୍ୟ ସରକାରଙ୍କୁ ବିନତି ପ୍ରାର୍ଥନା, ଏ ଜଗନ୍ନାଥ ଜମି କେମିତି ସଲ୍ଭ ହେବ ସେଥିପାଇଁ ମୁଁ ତାଙ୍କୁ ଏଇଠି ବିନତି ପ୍ରାର୍ଥନା କରୁଛି। ଆଉ ମୋର ଚିହ୍ନ ଲଙ୍ଗଳ। ମୁଁ ଜନତା ଜନାର୍ଦ୍ଦନଙ୍କୁ ବିନତି କରୁଛି, ମୋତେ ମୋ ଚିହ୍ନ ଲଙ୍ଗଳରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ଆଜ୍ଞା, ମୋ ନାଁ ସତ୍ଯଭାମା ରାଉତରାୟ, ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମାଉସୀ ଘରକୁ ଆମ ଘରକୁ ଯାଇଥିଲୁ। ସେମାନେ ବହୁତ ଅଭିଯୋଗ କଲେ ଯେ ଆମର ଘର ନାହିଁ ବା ରାସ୍ତା ନାହିଁ, କିଛି ନାହିଁ, ଡ୍ରେନ୍ ଟିକେ ପାଣି ଯିବାକୁ ସୁବିଧା ନାହିଁ, ବହୁତ ପ୍ରକାର ଅସୁବିଧା ହେଉଛି। ଆମେ ତାଙ୍କ ଦୁଃଖ ଶୁଣିକି ଆସିଲୁ। ଆମେ କହିଲୁ ଆମକୁ ମୋର ଷ୍ଟୁଲ ଚିହ୍ନ, ଆମକୁ ଷ୍ଟୁଲ ଚିହ୍ନ ଦେଇକି ଜୟଯୁକ୍ତ କରାନ୍ତୁ, ଆପଣଙ୍କ ସହ ଆମେ ସମସ୍ୟା ସବୁ ଦୂର କରିବୁ, ଆଉ ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଏଇ ସୁନାର ସଂସାର ଗଢ଼ି ଉଠିବୁ। ଏଣୁ ସମସ୍ତଙ୍କ ଅନୁରୋଧ, ଏଇ ଦଳରେ ସମସ୍ତେ ଏକାଠି ହୋଇ ସମସ୍ତେ ଜୟଯୁକ୍ତ କରାନ୍ତୁ ଆଉ ବିଜୟର ଲାଭ କରନ୍ତୁ।
ଆପଣ ଏତେ ଦିନ ହେଲା ବୁଲିଲେଣି ପ୍ରଚାରରେ, କେମିତି ଲୋକଙ୍କର ମାହୋଲ କଣ ଦେଖୁଛନ୍ତି ଆପଣ?
ବହୁତ ପରିମାଣରେ ବହୁତ ସମର୍ଥ ରହୁଛି, ବହୁତ ଭଲ ପାଇବା ରହିଛି। ଦେଖୁଛନ୍ତି ଆପଣମାନେ, ଚାରିପଟେ ଦେଖିପାରୁଥିବେ କୋଉ ଭଳି ପରିମାଣରେ ଅଛନ୍ତି। ଆଉ ସେମାନଙ୍କୁ ସହଯୋଗ କରିକି ଆପଣମାନେ ସହଯୋଗ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ଆଉ ସମସ୍ତେ ମିଳିମିଶି ଏକାଠି ରୁହନ୍ତୁ, ସମସ୍ତେ ଲଢ଼େଇକି ଜାରି ରଖନ୍ତୁ।
ଆଉ ଥରେ ଆପଣଙ୍କର ପରିଚୟ ନେବା ଏବଂ ଚିହ୍ନ ବାବଦରେ।
ଆଜ୍ଞା, ମୋ ନାଁ ସତ୍ଯଭାମା ରାଉତରାୟ, ମୁଁ ଷ୍ଟୁଲ ଚିହ୍ନରେ ଯାଇକି ଲଢୁଛି।
ମୁଁ ବିରଞ୍ଚି ବେହେରା, ପୂର୍ବତନ ସରପଞ୍ଚ, ଛଣଘର ଗ୍ରାମ ପଞ୍ଚାୟତ। ମୁଁ ଆଜି ଏ ପ୍ରତ୍ୟେକ ଭୋଟରଦାତାଙ୍କ ପାଖରେ ପହଞ୍ଚି ଆମର ସରପଞ୍ଚ ପ୍ରାର୍ଥୀ ସୁବାସିନୀ ବିଶ୍ୱାଳ ଲଙ୍ଗଳ ଚିହ୍ନ, ଆଉ ସମିତି ସଭ୍ୟ ପ୍ରାର୍ଥୀ ସତ୍ଯଭାମା ରାଉତ ଆଉ ଷ୍ଟୁଲ ଚିହ୍ନରେ ଏମାନଙ୍କ ପାଇଁ ମୁଁ ପ୍ରଚାର କରୁଛି। ଯେହେତୁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତ୍ୟେକ ଘରୁ ପ୍ରତ୍ୟେକ ଲୋକ ଆସି ର୍ୟାଲିରେ ସହଯୋଗ କରିଛନ୍ତି ସ୍ୱେଚ୍ଛାକୃତ ଭାବରେ।
ସେମାନେ ଆସି ପହଞ୍ଚିଛନ୍ତି। ଜନସଂଖ୍ୟା ଯେତିକି ତାର ତୃତୀୟ ଭାଗ ଆମ ପାଖରେ ଆଜି ରାଲିରେ ପହଞ୍ଚି ପାରିଛନ୍ତି। କେବଳ ଇଏ ଦୁର୍ନୀତିଗ୍ରସ୍ତ ଓ ଶାସନ ପ୍ରଶାସକ ଭାବରେ ପଞ୍ଚାୟତକୁ ଯେଭଳି ଭାବରେ ଗଢ଼ି ଚାଲିଛନ୍ତି, ଏହାକୁ ନିର୍ମୂଳ କରିବା ପାଇଁ, ଜନସାଧାରଣଙ୍କ ପାଇଁ ସୁବିଧା ଯୋଗାଇବା ପାଇଁ ଇଏ ଆମର ପ୍ରାର୍ଥୀ ଲଙ୍ଗଳ ଚିହ୍ନରେ ଠିଆ ହେଇଛନ୍ତି ବିଶ୍ୱାଳ, ସେମାନଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ, ଏଇମାନଙ୍କୁ ଭୋଟ ଦିଅ, ଗ୍ରାମ ପଞ୍ଚାୟତର ମଙ୍ଗଳ ହେବ, ଗ୍ରାମ ପଞ୍ଚାୟତକୁ ମାନେ ନିଶାମୁକ୍ତ ଆଉ ବିଭିନ୍ନ ପ୍ରକାର ସହଯୋଗିତାରୁ ସୁବିଧା ପାଇବା ପାଇଁ ଜନସାଧାରଣ ପାଖରେ ଆମେ ନିବେଦନ କରୁଛୁ। ନିଜେ ପ୍ରତିଶ୍ରୁତି ଦେଉଛୁ ଯେ ଜନସାଧାରଣ ଆପଣଙ୍କର ଯାହା ବା ସୁବିଧା ଅସୁବିଧାକୁ ନିଶ୍ଚିତ ଭାବରେ ଇଏ ଜନସମାଜକୁ ଆଗରେ ପ୍ରତିଶ୍ରୁତି ଦେଉଛୁ। ଆମେ ସମସ୍ତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଆମର ପ୍ରାର୍ଥୀକି ଆଣିଲେ ଆମେ ଏହା ପରିପୂର୍ଣ୍ଣ କରିବୁ ବୋଲି ଆଶା ରଖିଛୁ। ଆମର ଚିହ୍ନ ଲଙ୍ଗଳ ଚିହ୍ନ, ଆମର ଚିହ୍ନ ଷ୍ଟୁଲ ଚିହ୍ନ।
ଆପଣ ତ ପ୍ରଚାରରେ ବୁଲୁଛନ୍ତି, କ'ଣ ଲୋକଙ୍କ ହାବଭାବ କ'ଣ ଆପଣ ଅନୁଭବ କରୁଛନ୍ତି?
ଏକ ତୃତୀୟାଂଶ ଭୋଟ ଏଠି 8600 କେତେ ଭୋଟର ଭିତରୁ ଏଥିରେ ଏକ ତୃତୀୟାଂଶ ଭୋଟ ଦାତା ମନ ଇଚ୍ଛା ସ୍ୱେଚ୍ଛାକୃତ ଆସି ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ସ୍ୱେଚ୍ଛାକୃତ ଭାବରେ ବୁଲୁଛନ୍ତି, କୌଣସି କାହାକୁ ଡକାଯାଇ ନାହିଁ, ସମସ୍ତେ ନିଜସ୍ୱ ଆସିକି ପହଞ୍ଚି ପାରିଛନ୍ତି। ଏ ହେଉଛି ଆମର ଗର୍ବ। ଏ ଗ୍ରାମ ପଞ୍ଚାୟତର ମଙ୍ଗଳ ପାଇଁ ଏଇମାନଙ୍କୁ ମାନେ ଏମାନଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ଆମେ ଆଜି ପୂରଣ କରିବୁ। ଏଇମାନଙ୍କୁ ଧରିକି ଆମେ ନେଉଛୁ, ସାଥିରେ ଯାଉଛୁ ଆମର ଚିହ୍ନ ପାଇଁ, ଆମର ଚିହ୍ନକୁ ଜଣାଉଛୁ, ଷ୍ଟୁଲ ଚିହ୍ନ, ଲଙ୍ଗଳ ଚିହ୍ନ, ବହୁ ମାତ୍ରାରେ ଭୋଟରେ ଜିତିବୁ ଆଉ ଜିତିବା ପାଇଁ ଆପଣମାନଙ୍କୁ ନିବେଦନ କରିବୁ।
ଆମେ ଦେଖିଲୁ ଛଣଘର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସୁବାସିନୀ ବିଶ୍ୱାଳ, ଯାହାଙ୍କ ଚିହ୍ନ ଲଙ୍ଗଳ, ଏବଂ ସତ୍ଯଭାମା ରାଉତରାୟ, ଯାହାଙ୍କର ଚିହ୍ନ ଷ୍ଟୁଲ, ସେ ସମିତି ସଭ୍ୟରେ ଠିଆ ହୋଇଛନ୍ତି, ଜୋରଦାର ପ୍ରଚାର କରୁଛନ୍ତି। ତ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ସେମାନଙ୍କର ରାଜନୀତି ରଣନୀତି କେଉଁଭଳି ଭାବରେ ସେମାନେ ରୂପ ଦେଉଛନ୍ତି ଏବଂ ନିର୍ବାଚନରେ କେତେ ବିଜୟୀ ହେଉଛନ୍ତି, ବିଜୟୀ ହେଲା ପରେ ଲୋକଙ୍କର କାମ କେତେ କରୁଛନ୍ତି। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା, ତେଜଓଡିଶା।